ଜବତ। 170 ଗ୍ରାମର ଦୁଇଟି ସୁନା ବିସ୍କୁଟ ଓ ବ୍ରେସଲେଟ୍ ଜବତ କରିଛି କଷ୍ଟମ ବିଭାଗ। ଏୟାର ଏସିଆ ବିମାନ ଯୋଗେ କୁଆଲାଲମ୍ପୁରରୁ ଭୁବନେଶ୍ୱର ଆସିଥିବା ତାମିଲନାଡୁର ଜଣେ ଯୁବକଙ୍କୁ ଗିରଫ କରିଛି ପୋଲିସ।
ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ସୁନା ଜବତ। କିଛି ଦିନ ବ୍ୟବଧାନରେ ପୁଣି ସୁନା ଚୋରା ଚାଲାଣ ବେଳେ କଷ୍ଟମ ବିଭାଗ ଦ୍ୱାରା ଜବତ କରାଯାଇଛି। ଜବତ ସୁନାର ଓଜନ 170 ଗ୍ରାମ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। କୁଆଲାଲମ୍ପୁରରୁ ଏୟାର ଏସିଆ ବିମାନ ଯୋଗେ ଭୁବନେଶ୍ୱର ଫେରୁଥିବା ବେଳେ କଷ୍ଟମ ବିଭାଗ ସୁନାକୁ ଜବତ କରିଥିଲା। ଏନେଇ ତାମିଲନାଡୁର ଜଣେ ଯୁବକଙ୍କୁ ପୋଲିସ ଗିରଫ କରିଛି। ଅଶୋକ ମହାନ୍ତିଙ୍କ ସହ ଅସୀମ ଅମିତାଭ ମହାପାତ୍ରଙ୍କ ରିପୋର୍ଟ, ଏକାମ୍ର ମିଡିଆ।
ସୋମବାର ପବିତ୍ର ମହାଳୟା ଉପଲକ୍ଷେ ଭୁବନେଶ୍ୱର ବିନ୍ଦୁସାଗର ନିକଟରେ ବହୁ ଭିଡ଼ ଦେଖିବାକୁ ମିଳିଥିଲା। ପିତୃପୁରୁଷଙ୍କୁ ଶ୍ରାଦ୍ଧ ଅର୍ଘ୍ୟ ଅର୍ପଣ କରିବା ପାଇଁ ବହୁ ଲୋକ ସକାଳୁ ବିନ୍ଦୁସାଗର ଆସିଥିଲେ। ବର୍ଷକ ଥରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଅର୍ପଣ କଲେ ସେମାନେ ଶାନ୍ତି ହୁଅନ୍ତି ଏବଂ ସେମାନଙ୍କ ସନ୍ତାନମାନଙ୍କୁ ଆଶୀର୍ବାଦ କରନ୍ତି ବୋଲି ମାନ୍ୟତା ରହିଛି।
ସୋମବାର ପବିତ୍ର ମହାଳୟା ଉପଲକ୍ଷେ ବିନ୍ଦୁସାଗରଠାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଅର୍ଘ୍ୟ ଦିଆଯାଇଛି। ଏନେଇ ସୋମବାର ସକାଳୁ ବିନ୍ଦୁସାଗରଠାରେ ବହୁ ଜନଗହଳି ଦେଖିବାକୁ ମିଳିଥିଲା। ହିନ୍ଦୁ ଧର୍ମ ଅନୁସାରେ ବର୍ଷକୁ ଥରେ ମହାଳୟାରେ ପିତୃପୁରୁଷଙ୍କ ଶାନ୍ତି ନିମନ୍ତେ ସେମାନଙ୍କ ସନ୍ତାନମାନେ ଶ୍ରାଦ୍ଧ ଅର୍ଘ୍ୟ ପ୍ରଦାନ କରିଥାନ୍ତି। ଏହାଦ୍ୱାରା ପୂର୍ବପୁରୁଷଙ୍କ ଆଶୀର୍ବାଦ ମିଳିଥାଏ।
ମହାଳୟାର ତାତ୍ପର୍ଯ୍ୟ ହେଉଛି ଆମର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ପାଇଁ ଆମର ପୂର୍ଣ୍ଣିମାରୁ ଅମାବାସ୍ୟା ପର୍ଯ୍ୟନ୍ତ ପିତୃମାନଙ୍କୁ ପିଣ୍ଡ ଦିଆଯାଏ। ପିଣ୍ଡ ଦେଲେ ପିତୃମାନେ ମୁକ୍ତ ହୁଅନ୍ତି ଏବଂ ଚାହିଁଥାନ୍ତି ପିଣ୍ଡ ଖାଇବା ପାଇଁ। ଏ ପିତୃପୁରୁଷଙ୍କର ଏଇ 15 ଦିନ ପିଣ୍ଡଦାନ କରାଯାଏ ବିନ୍ଦୁସାଗରରେ। ଏଠି ସମସ୍ତେ ଆସନ୍ତି, ପିତୃଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରନ୍ତି। ପିଣ୍ଡଦାନ କରି ନିଜର ଆତ୍ମାର ତୃପ୍ତି କରି ସେମାନେ ପିତୃମାନଙ୍କୁ ପିଣ୍ଡ ଦେଇ ଯାଆନ୍ତି। ଏ ଶ୍ରାଦ୍ଧ କରାଯାଏ, ଚାଉଳରେ କରାଯାଏ ପିଣ୍ଡ ଏବଂ ଅଟାରେ ମଧ୍ୟ କରାଯାଏ, ଛତୁଆରେ କରାଯାଏ। ବ୍ରାହ୍ମଣମାନେ ଅଟାରେ କରନ୍ତି ଏବଂ ଅନ୍ୟ ଜାତିମାନେ ସମସ୍ତେ କରନ୍ତି ଚାଉଳରେ ପିଣ୍ଡଦାନ କରି ପିତୃମାନଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରନ୍ତି। ହିନ୍ଦୁ ଧର୍ମରେ ପିତୃମାନଙ୍କୁ ଅମାବାସ୍ୟା ଦିନ ପିଣ୍ଡଦାନ କଲେ ପିତୃମାନେ ଶାନ୍ତି ହୁଅନ୍ତି, ତେଣୁ ପିଣ୍ଡଦାନ କରାଯାଏ।
ଅଶୋକ ମହାନ୍ତିଙ୍କ report, Ekamra media.
Institute of Cost Account of India ପକ୍ଷରୁ ବାଣିଜ୍ୟ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାଂସଦ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ଛାତ୍ରଛାତ୍ରୀ କୌଣସି ଚାପର ବଶବର୍ତ୍ତୀ ନ ହୋଇ ନିଜ ଇଚ୍ଛା ମୁତାବକ ପାଠ୍ୟକ୍ରମ ଚୟନ କରିବା ଆବଶ୍ୟକ ବୋଲି ସେ କହିଥିଲେ।
Nayapalli Institute of Cost Accountant of India ପକ୍ଷରୁ ବାଣିଜ୍ୟ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମ୍ବାଦର ସମ୍ପାଦକ ତଥା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ କୌଣସି ପ୍ରକାର ଚାପର ବଶବର୍ତ୍ତୀ ନ ହୋଇ ନିଜ ଇଚ୍ଛା ମୁତାବକ ପାଠ୍ୟକ୍ରମ ଚୟନ କରିବା ଆବଶ୍ୟକ। ଫଳରେ ନିଜ ବୃତ୍ତିଗତ ଜୀବନରେ ସଫଳତା ପାଇପାରିବେ। ଏବେ ନିଯୁକ୍ତି ନେଇ ବହୁ ସମସ୍ୟା ଦେଖାଦେଇଛି। ଯେକୌଣସି ପଦ ପାଇଁ ନିଯୁକ୍ତି ବିଜ୍ଞାପନ ବାହାରିଲେ ହଜାର ହଜାର ଉଚ୍ଚଶିକ୍ଷିତ ଛାତ୍ରଛାତ୍ରୀ ଆବେଦନ କରୁଛନ୍ତି ବୋଲି ଶ୍ରୀଯୁକ୍ତ ପଟ୍ଟନାୟକ କହିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଜିଏସଟି ଉପରେ ଆଲୋଚନା ଚକ୍ର କରାଯାଇଥିଲା। ଅଶୋକ ମହାନ୍ତିଙ୍କ ରିପୋର୍ଟ, ଏକାମ୍ର ମିଡିଆ।
ବରଗଡ଼ରେ ସ୍ଥାପନ ହେବ ଇଥାନଲ ପ୍ଲାଣ୍ଟ। ଭୁବନେଶ୍ୱର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଭାରତ ପେଟ୍ରୋଲିୟମ ଓଡ଼ିଶା ଓ ଛତିଶଗଡ଼ର ମୁଖ୍ୟ ଦେବାଶିଷ ପାଲିତ। 1000 କୋଟି ନିବେଶ ହେବାକୁ ଥିବା ଏହି ପ୍ଲାଣ୍ଟର ଭିତ୍ତିପ୍ରସ୍ତର ଆସନ୍ତା 10 ତାରିଖରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ସ୍ଥାପନ କରିବେ।
ଭାରତ ପେଟ୍ରୋଲିୟମ କମ୍ପାନୀ ପକ୍ଷରୁ ବରଗଡ଼ ଜିଲ୍ଲାର ଭଟଲି ତହସିଲର ବଉଳାସିଂହା ଗ୍ରାମରେ ସ୍ଥାପନା ହେବ ଇଥାଇନ୍ କାରଖାନା। ଏନେଇ ଭୁବନେଶ୍ୱରର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଭାରତ ପେଟ୍ରୋଲିୟମ ଓଡ଼ିଶା ଓ ଛତିଶଗଡ଼ ମୁଖ୍ୟ ଦେବାଶିଷ ପାଲିତ ଓ ଡିଜିଏମ୍ ଏସ୍ ଏସ୍ ସୁନ୍ଦରାଜନ। ଆସନ୍ତା 10 ତାରିଖରେ ରାଜ୍ୟପାଳ ଗଣେଶୀ ଲାଲ ଏହି ପ୍ରସ୍ତାବିତ କାରଖାନା ଭିତ୍ତିଭୂମି ସ୍ଥାପନା କରିବେ। ଏଠାରୁ ଉତ୍ପାଦିତ ଇଥାଇନକୁ ପେଟ୍ରୋଲରେ ମିଶାଇ ବିକ୍ରି କରାଯିବ ବୋଲି ଜଣାପଡ଼ିଛି।
ପ୍ରୋଜେକ୍ଟର ଗୋଟେ ସୋସିଓ ଇକୋନୋମିକ୍ର ବହୁତ ଗୁରୁତ୍ୱ ଅଛି, ବହୁତ ଗୁରୁତ୍ୱ ଅଛି ଏଥିରେ। ଆଣ୍ଡ ଏ ପ୍ରୋଜେକ୍ଟରେ ଗୋଟେ ତରଫରେ ଆମେ ଚାଷୀ ଭାଇମାନଙ୍କଠୁ ବହୁତ ତାଙ୍କୁ ଉପକୃତ ହେବ, ଆଉ ଦ୍ୱିତୀୟ ତରଫରେ ଯଦି ଦେଖିବେ ଦେଶ ପାଇଁ ବି ବହୁତ ଏଥିପାଇଁ ସେଭିଙ୍ଗସ୍ ହେବ ଫରେନ୍ ଏକ୍ସଚେଞ୍ଜର, ଯେଉଁଟାକି ଆମେ ଇମ୍ପୋର୍ଟ କରୁଛୁ, ଯେତେ ବି ଆମେ କରିବୁ।
10th October, Honorable Governor will be laying the foundation stone. And the main objective of laying the foundation stone is make the people aware of what is happening, how this project is going to help the local economy or the local people, local farmers, and how it is going to increase or improve the environmental condition, and what way the economy of Odisha as well as of India will be benefited because of this project, which is a very, very novel and the pilot project being done first time in India, and Odisha being the first state where this construction is going to start.
Ashok ମହାନ୍ତିଙ୍କ ରିପୋର୍ଟ, ଏକାମ୍ର ମିଡିଆ।
କୁମାର ଲାଇଟ୍ର 35ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଚଳଚ୍ଚିତ୍ର ଜଗତର 10 ଜଣ ମାଷ୍ଟରଙ୍କୁ ମାଷ୍ଟର ଅଫ୍ ଓଡ଼ିଶା ଆୱାର୍ଡ ଦିଆଯାଇଛି।
ଏହି କାର୍ଯ୍ୟକ୍ରମରେ ପ୍ରଭାତ ରଞ୍ଜନ ତ୍ରିପାଠୀ, ନୃତ୍ୟଗୁରୁ ପଦ୍ମଶ୍ରୀ ଅରୁଣା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
କୁମାର ଲାଇଟ୍ର 35ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମାଷ୍ଟର ଅଫ୍ ଓଡ଼ିଶା ଆୱାର୍ଡ ଚଳଚ୍ଚିତ୍ର ଜଗତର 10 ଜଣ ମାଷ୍ଟରଙ୍କୁ ଦିଆଯାଇଛି। ଏହି ଉତ୍ସବରେ ବିଧାୟକ ପ୍ରଭାତ ରଞ୍ଜନ ତ୍ରିପାଠୀ ଏବଂ ପ୍ରଭାତ ରଞ୍ଜନ ବିଶ୍ୱାଳ, ନୃତ୍ୟଗୁରୁ ପଦ୍ମଶ୍ରୀ ଅରୁଣ ମହାନ୍ତି, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ପୂର୍ବତନ ସଚିବ ଚିତ୍ତରଞ୍ଜନ ମାଲିଆ, କଟକ କ୍ଲବର ସମ୍ପାଦକ ଡକ୍ଟର ଦେବାଶିଷ ମହାପାତ୍ର ଓ ଯଶୋବନ୍ତ ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏଏମ୍ ଆର୍ଟ ଏକାଡେମୀର କୁନି କୁନି କଳାକାରଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା। ଅସୀମ ମମିତା ମହାପାତ୍ରଙ୍କ ରିପୋର୍ଟ, ଏକାମ୍ର ମିଡିଆ।
ବର୍ତ୍ତମାନ ପାଇଁ ଟ୍ୱିନ୍ ସିଟିକୁ ଏଇଠି ରଖୁଛୁ। ତେବେ ଯିବା ପୂର୍ବରୁ ପୁଣି ଥରେ ଦେଖିବା ହେଡଲାଇନ୍ସ।
ରାଜଧାନୀରେ ଫୁଟିଲା ଗୁଳି। ବରମୁଣ୍ଡା ବସଷ୍ଟାଣ୍ଡରେ ବସ୍ ମାଲିକଙ୍କୁ ଗୁଳିମାଡ଼, କାରଣ ଅସ୍ପଷ୍ଟ। ବିମାନ ବନ୍ଦରରୁ ପୁଣି ସୁନା ଜବତ। 170 ଗ୍ରାମର ଦୁଇଟି ବିସ୍କୁଟ ଜବତ କଲା କଷ୍ଟମ ବିଭାଗ, ଜଣେ ଗିରଫ। କୁମାର ଲାଇଟ୍ର 35ତମ ସ୍ୱର୍ଣ୍ଣକ୍ଷେତ୍ର ପାଳିତ। ମାଷ୍ଟର ଅଫ୍ ଓଡ଼ିଶା ଆୱାର୍ଡରେ ସମ୍ମାନିତ ହେଲେ 10 ଜଣ ମାଷ୍ଟର। ମହାଳୟା ପାଇଁ ଚଳଚଞ୍ଚଳ ରାଜଧାନୀ। ବିନ୍ଦୁସାଗରରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଲେ ଶତାଧିକ ଲୋକେ।
ଆଜି ପାଇଁ ଏତିକି। ପୁଣି ଦେଖା ହେବ ପରବର୍ତ୍ତୀ ବୁଲେଟିନରେ। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.ekamramedia.com, ନହେଲେ ୟୁଟ୍ୟୁବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।